ହିତୋପଦେଶ 14 ପର୍ବ 28 ପଦରେ, ହିତୋପଦେଶ 14 ପଦ, 14 ପର୍ବ 28 ପଦ, ସେଠି ଲେଖାଯାଉଛି କ'ଣ? ରାଜା ବାହୁଲ୍ୟରେ, ପ୍ରଜା ବାହୁଲ୍ୟରେ ରାଜାର ସମ୍ଭ୍ରମ, ପୁଣି ପ୍ରଜା ଅଭାବରେ ଭୂପତିର ବିନାଶ। ଏଠି ରାଜା ଲେଖାଗଲା, ପୁଣି ଭୂପତି ଲେଖାଗଲା। ଭୂ ମାନେ ପୃଥିବୀ, ତାର ଅଧିପତି, ଆଉ ସେଠି ହେଉଛି ରାଜା। ତେବେ ଆମମାନେ ଦେଖିବା, ପ୍ରଜାର ବାହୁଲ୍ୟରେ ରାଜାର ସମ୍ଭ୍ରମ। ଏଇ ପ୍ରଜାମାନେ କିଏ? ବିଭିନ୍ନ ଦେଶରେ ବିଭିନ୍ନ ରାଜାମାନେ ଅଛନ୍ତି। ଏବେ ବି ନେପାଳର ରାଜା ଅଛନ୍ତି। ନେପାଳରେ ଗଭର୍ଣ୍ଣମେଣ୍ଟ ଚାଲି, ରାଜା ଅଛନ୍ତି, ନେପାଳରେ ରାଜା ଅଛନ୍ତି। ଆଉ କୋଉଠି କୋଉଠି ଗୋଟେ ଯୋଡ଼ିଏ ପୃଥିବୀରେ ରାଜାମାନେ ଅଛନ୍ତି। ଆଗରୁ ସବୁ ରାଜା ରାଜୁଡ଼ା ଶାସନ ଥିଲା। ଏଠି ଲେଖାଯାଉଛି, ହିତୋପଦେଶର ଲେଖକ ଜ୍ଞାନୀ ସଲୋମନ କହୁଛନ୍ତି, ପ୍ରଜାର ବାହୁଲ୍ୟରେ, ଅର୍ଥାତ୍ ଅଧିକ ପ୍ରଜା ହେଲେ ରାଜାଙ୍କର ସମ୍ଭ୍ରମ ହେବ, ସମ୍ମାନ ହେବ, ମାତ୍ର ପ୍ରଜାର ଅଭାବରେ ଭୂପତି ବିନାଶ। ଏ ପୃଥିବୀର ଅଧିପତି କିଏ? ପୃଥିବୀର ଅଧିପତି ହେଉଛି ଶୈତାନ। ପ୍ରଜାମାନେ ଯେତେବେଳେ କମି କମି ଯିବେ ତାଠୁ, ତାର ବିନାଶ ହେବ। ଆଉ ସାଧାରଣତଃ ଯୋଉ ରାଜାମାନେ, ସେମାନେ ଯଦି ପ୍ରଜା ନଥିବେ, ସେମାନେ କି ପ୍ରକାର ନିଜର ରାଜତ୍ୱ କରିବେ? ଏବେ ୟୁକ୍ରେନ ଆଉ ରଷିଆ ଚାଲିଛି 2 ବର୍ଷ ହେଲାଣି, 2 ବର୍ଷ 3 ବର୍ଷ। ଇସ୍ରାଏଲ ହମାସ ସିଏ ଚାଲିଛି ବର୍ଷ ପାଖାପାଖି ହେବ। ଏ ପ୍ରକାର ବିଷୟ। ତେବେ ରାଜା କିଏ ଏବଂ ତାଙ୍କର ପ୍ରଜାମାନଙ୍କୁ ବଢ଼େଇବା ଦାୟିତ୍ୱ କାହାର ଏବଂ ତାହା ବଢ଼ିଲେ କି ପ୍ରକାର ଭାବରେ ରାଜାଙ୍କର ସମ୍ଭ୍ରମ ହେବ, ସେ କଥାକୁ ଆମେ ଦେଖିବା। ଟିକିଏ ବାହାର କରିବା ଯୋହନ 18 ପର୍ବ ତାର 37 ପଦ। ଜଣେ ରାଜା ପଚାରୁଛନ୍ତି। କାହାକୁ ପଚାରୁଛନ୍ତି? ହଁ, ବିଚାର କରିବାକୁ ବସିଛନ୍ତି ଆଉ ପଚାରୁଛନ୍ତି। କଣ ଲେଖାଯାଇଛି? ବଡ଼ ପାଟିରେ ଜଲ୍ଦି ପଡ଼ିବ।
ସେଥିରେ ପିଲାତ ତାହାଙ୍କୁ ପଚାରିଲେ,
ଇଏ ପିଲାତ କିଏ? ଇଏ ରାଜା, ଇଏ ଜଣେ ରାଜା। ସିଏ ତାହାଙ୍କୁ ପଚାରିଲେ, ଅର୍ଥାତ୍ ଯାହାକୁ ବିଚାର କରିବା ପାଇଁ ଆଣୁଛନ୍ତି, ଲୋକମାନେ ସବୁ ଧରି ଆଣିଛନ୍ତି ତାଙ୍କୁ ବିଚାର କରିବା ପାଇଁ। ବିଚାର ସ୍ଥାନରେ ବସି ସିଏ ରାଜା ପଚାରୁଛନ୍ତି। କଣ ପଚାରୁଛନ୍ତି?
ତାହାହେଲେ ତୁମ୍ଭେ କଣ ଜଣେ ରାଜା ନୁହଁ?
ତୁମେ କଣ ଜଣେ ରାଜା ନୁହଁ? ଅଧା ଲୋକ କହୁଛନ୍ତି ତୁମେ ହଉଛ ଯିହୁଦୀ ମାନଙ୍କର ରାଜା। ଅଧା ଲୋକ କହୁଛନ୍ତି ଇଏ ଈଶ୍ୱରଙ୍କର ଅଗୌରବ କରୁଛି। ଆଉ ତୁମକୁ ସେମାନେ ବାନ୍ଧି ଆଣିଛନ୍ତି। ରାଜାଙ୍କୁ କଣ ବାନ୍ଧି ଆଣିକି ଆଉ ଜଣଙ୍କ ରାଜାଙ୍କ ପାଖରେ? ଏ ପ୍ରକାର ଦ୍ୱନ୍ଦ୍ୱଳାତ୍ମକ ପରିସ୍ଥିତିରେ ଆଉ ସିଏ ପଚାରୁଛନ୍ତି, ତୁମ୍ଭେ କଣ ଜଣେ ରାଜା ନୁହଁ? ଉତ୍ତରରେ କଣ କହିଲେ?
ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା।
ବାସ୍, ଜଣେ ରାଜା ଏ ପ୍ରକାର ଉତ୍ତର ଦେବା ଦରକାର ଅଛି। ଲୋକମାନେ ତାଙ୍କର ବିପକ୍ଷରେ ଯାଇଛନ୍ତି, ନିଜ ଲୋକମାନେ। ଆମେ ଆସନ୍ତା ଥରକୁ ଗୁଡ୍ ଫ୍ରାଇଡେ ପାଳନ କରିବାକୁ ଯିବା, ଆସନ୍ତା ଶୁକ୍ରବାର। ତାପରେ ବିଜୟ ରବିବାର, ପୁନରୁତ୍ଥାନ। ଆଜି ଯୋଉ ରବିବାର, ଇଏ ହେଉଛି କଣ? ଯୀଶୁଙ୍କର ବିଜୟ ଯାତ୍ରା। ଏଇ ଦିନର ଅସଂଖ୍ୟ ଲୋକମାନେ ତାଙ୍କୁ ଜୟ ଜୟକାର କରି କରି ନଉଥିଲେ, ଖଜୁରୀ ବାହୁଙ୍ଗା ଧରି, ଆଉ ରାସ୍ତାରେ ଡାଳ ପକେଇ ଦେଇ, ବିଛେଇ ଦେଇ, ଲୁଗା ବିଛେଇ ଦଉଥିଲେ, ଯୋଉ ଗଧ ଉପରେ, ଗର୍ଦ୍ଦଭୀ ଉପରେ ପ୍ରଭୁ ଯୀଶୁ ଉପବେଶନ କରିଥିଲେ। ତାଙ୍କୁ ହିଁ ଧରି ଆଣିଛନ୍ତି। ଏବେ ଆମେ ଆଲୋଚନା କରୁ, ତୁମେ କଣ ଜଣେ ଈଶ୍ୱରଙ୍କର, ତୁମେ କଣ ଜଣେ ରାଜା ନୁହଁ? ଇଏ କହୁଛନ୍ତି, ଆପଣ ତ କହୁଛନ୍ତି, ଆପଣ ତ ନିଜେ ଜାଣିଛନ୍ତି, ମତେ ପଚାରୁଛନ୍ତି, ଅକଳିଆରେ ପଡ଼ି ମତେ ପଚାରୁଛନ୍ତି। ତାପରେ କଣ ଲେଖାଯାଇଛି?
ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି।
ବାସ୍, ମୁଁ ଏ ପ୍ରକାର ଜଣେ ରାଜା, ତୁମ ପରି ନୁହେଁ ପିଲାତ, ଅନ୍ୟ ରାଜାମାନଙ୍କ ପରି ନୁହେଁ। ମୁଁ ଏ ପ୍ରକାର ଜଣେ ରାଜା, ରାଜପ୍ରାପ୍ତ ହେଇଛି କଣ ପାଇଁ? ସତ୍ୟ ସାକ୍ଷ୍ୟ ଦେବା ପାଇଁ, ମିଥ୍ୟା ନୁହେଁ। ସେଇ ସତ୍ୟ ହେତୁ ଅନ୍ଧକାର ଶକ୍ତି ଅଳ୍ପ ସମୟ ମତେ ଆଣିଛି ତୁମ ପାଖକୁ। ଆଉ ଯେ ପ୍ରକାର ସତ୍ୟ ସପକ୍ଷରେ ମୁଁ ସାକ୍ଷ୍ୟ ଦିଏ, ଏଥିପାଇଁ ମୁଁ ଏ ପୃଥିବୀରେ ଭୂମଣ୍ଡଳରେ ଜନ୍ମ ହେଇଛି, ଆଉ ଭୂପତିକୁ ବିନାଶ କରିବା ପାଇଁ। ସେଥିପାଇଁ ଆମେ ହିତୋପଦେଶ ତାର 14 ପର୍ବ 28 ପଦରେ ପଢିଲୁ, ପ୍ରଜାର ଅଭାବରେ ଭୂପତିର ବିନାଶ। ଆମେ ପ୍ରଜାମଣ୍ଡଳୀ ସ୍ଥାପନ କରିବା ଆଉ କାହାରିକୁ ନୁହେଁ, ଶୈତାନ ଭୂପତିକୁ ବିନାଶ କରିବା ପାଇଁ। ତାହା କି ପ୍ରକାର ହବ? 31 ପଦ ଦେଖନ୍ତୁ, ହିତୋପଦେଶ ସେଇ 14 ପର୍ବ 31 ପଦ କଣ ଲେଖାଯାଉଛି ଶେଷାଂଶରେ? ପୁଣି ଯେ ଦରିଦ୍ରକୁ ଦୟା କରେ, ସେ ତାହାଙ୍କୁ ଆଦର କରେ। ଯେଉଁ ଲୋକ ଦୀନହୀନ ପ୍ରତି ଉପଦ୍ରବ କରେ, ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ, ଅର୍ଥାତ୍ ଜଗତ ଏବଂ ସ୍ୱର୍ଗର ଅଧିପତି, ତାଙ୍କୁ ସେ କଣ କରେ? ନିନ୍ଦା କରେ। ଆସନ୍ତୁ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଆମେ ଯେତେବେଳେ ଏକତ୍ର ହେଇଛୁ, ଆସୁ ଆମେ ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରିବା ନାହିଁ, ଦୀନହୀନ ପ୍ରତି ଦରଦୀ ଭାବ ଦେଖେଇବା। ଦୀନହୀନ କିଏ? ଲୂକ 6 ପର୍ବରେ ଲେଖାଯାଏ, ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଦେଖି କହିଲେ, ହେ ଦୀନହୀନ ମାନେ, ଦୀନହୀନ ଲୋକମାନେ, ତୁମେମାନେ ଧନ୍ୟ। ଲୂକ 6 ପର୍ବରେ ଅଛି, ଦୀନହୀନ ଲୋକମାନେ ତୁମେମାନେ ଧନ୍ୟ। ଯେଉଁମାନେ ପ୍ରଭୁଙ୍କର କଥା ନମ୍ର ଭାବରେ ଶୁଣନ୍ତି, ଯୀଶୁଙ୍କ ପଛରେ ଚାଲନ୍ତି, ସେମାନେ ହେଉଛନ୍ତି ଦୀନହୀନ ମାନେ। ଏ ଜଗତରେ ଅନେକ ଲୋକ, ସେମାନେ ଅନେକ କଥା ଶୁଣନ୍ତି, ସେମାନେ ଯୀଶୁଙ୍କ ପଥରେ ଚାଲନ୍ତି ନାହିଁ। ମାତ୍ର ଯେଉଁମାନେ ଯୀଶୁଙ୍କୁ ଅନୁସରଣ କରନ୍ତି ଆଉ ଯୀଶୁ ରାଜାଙ୍କର କଥା ଯେଉଁମାନେ ଘୋଷଣା କରନ୍ତି, ସୁସମାଚାର ପ୍ରଚାରକ, ସେମାନଙ୍କର ଚରଣ କି ପ୍ରକାର ସୁଶୋଭିତ ବୋଲି ପୁରାତନ ନିୟମରେ ଲେଖାଯାଏ। ଆଉ ଯେଉଁମାନେ ଯୀଶୁଙ୍କ ପଛରେ ଚାଲନ୍ତି, ତାଙ୍କୁ ପ୍ରଭୁ କ'ଣ କୁହନ୍ତି? ତାଙ୍କୁ ସେ ଦାସ ବୋଲି କୁହନ୍ତି ନାହିଁ। ଏ ଜଗତରେ ରାଜାଙ୍କ ବ୍ୟତୀତ ଆଉ ସମସ୍ତେ ହଉଛନ୍ତି ରାଜାଙ୍କର କ'ଣ? ଦାସ। ମନ୍ତ୍ରୀଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ରାଜାଙ୍କର ଦାସ ସେମାନେ। କିନ୍ତୁ ଏଇ ରାଜାଙ୍କର, ଯିଏ ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଅନ୍ତି, ସେ ରାଜାଙ୍କର ଅଧୀନରେ ଯେଉଁମାନେ ଥିବେ, ଧନୀ, ଦରିଦ୍ର, ମୂର୍ଖ, ଜ୍ଞାନୀ, ସ୍ୱଭାବୀ, ଅଭାବୀ, ଏମାନଙ୍କୁ ପ୍ରଭୁ ଗୋଟେ କଥା କୁହନ୍ତି। ଯୋହନ 15 ପର୍ବ ତାର 15 ପଦ କଣ ଲେଖାଯାଉଛି? ଯୋହନ 15 ପର୍ବ ତାର 15 ପଦ, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ।
ଦାସ ବୋଲି
ମୋର ଦାସ ହେଇ ତୁମେ ଆସିଲ, ମୁଁ ତୁମମାନଙ୍କୁ ଆଉ ଦାସ କହୁନାହିଁ ବୋଲି, ମାତ୍ର କଣ କହୁଛି?
କାରଣ କର୍ତ୍ତା କଣ କରନ୍ତି, ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହିଅଛି, କାରଣ ମୁଁ ମୋହର ପିତାଙ୍କଠାରୁ ଯାହା ଯାହା ଶୁଣିଅଛି, ସେହି ସବୁ ତୁମମାନଙ୍କୁ
ବାସ୍, ସତ୍ୟ କଥା ଶୁଣିଛି, ସତ୍ୟ କଥା କହିଛି, ସେ ତମେ ତାହାକୁ ହେଜ କରିଛ, ସେଥିପାଇଁ ତୁମେମାନେ ହଉଛ ବନ୍ଧୁ। ଅର୍ଥାତ୍ ଏଇଠି ଯେତେ ଜଣ ବସିଛନ୍ତି, ପ୍ରଭୁ ଯୀଶୁଙ୍କର କଥା ଶୁଣୁଛନ୍ତି, ମୋଠୁ ଆରମ୍ଭ କରିକି ଆପଣଙ୍କ ପର୍ଯ୍ୟନ୍ତ, ମୁଁ କହିଲା ବେଳେ ବି ଶୁଣୁଛି। ଏକଥା ମୁଁ ନିଜେ ନିଜକୁ କହୁଛି, ଆମମାନେ ହଉଛୁ ପ୍ରଭୁ ଯୀଶୁଙ୍କର ବନ୍ଧୁ। ଆଉ ବନ୍ଧୁ, 14 ପଦ ପଢ଼, କଣ ଲେଖାଯାଇଛି? 14 ପଦ ପଢ଼।
ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି, ତାହା ଯଦି ପାଳନ କର, ତେବେ ତୁମେମାନେ ମୋର
ବାସ୍, ଆଉ ଗୋଟେ ସର୍ତ୍ତ, ଆଜ୍ଞା ପାଳନ କରିବାକୁ ହବ। କାଲି ମୁଁ ଘରକୁ ଯାଇଥିଲି ମାକୁ ଦେଖା କରିବାକୁ, ଗତକାଲି। ଆଉ ତାକୁ ଦେଖା କରିବା ପରେ ପରେ ମୋର ଟାର୍ଗେଟ ଆଉ ଗୋଟେ ଥିଲା। ମୁଁ ସବୁବେଳେ ଗୋଟିଏ ଟାର୍ଗେଟରେ ଯାଇନି, ଦୁଇ ତିନିଟା କାମ ନ କଲେ ମୁଁ କାମ କରିପାରିବି। ଅଫିସ କାମ କରିକି ପ୍ରଚାର ବି ଥିବ। ମୋ ଅଫିସ ଟେବୁଲରେ ବାଇବଲ ଅଛି। ଜଣେ ରିଟାୟାର୍ଡ ପର୍ସନ ବେହେରା ବାବୁ ଆସିଲେ, ବସିଲେ, କଥା ହେଲେ, ଅନେକ କଥା କହୁ କହୁ, ଏଇ ବହିଟା ଆପଣ ଦେଇଥିଲେ, ଆମ ଘରେ ଥାକରେ ଅଛି। ମୁଁ କହିଲି, ଥାଉ, ଥାକରେ ରଖି ପୂଜା କରୁଥା। ଆମେ ସବୁ ପ୍ରଭୁଙ୍କର ବନ୍ଧୁ। ଯଦି ଆମେ ଆଜ୍ଞା ଶୁଣୁଛୁ, ଆମେ ଆଜ୍ଞା ଦେବୁ। ମୁଁ କାଲି ଯାଇ କହିଲି, ଆଉ ଯାଉ ଯାଉ ବୁଢ଼ୀକୁ ଦେଖା ହେଇଗଲା, ବାସନ୍ତୀ ତ, ବାସନ୍ତୀ, ବାସନ୍ତୀ, ତୁମେ ଯିବାକୁ ଅଛି ସେଠିକି। କାରଣ କଣ? ଏଇଠିକି ଆସିଥିବା ହେତୁ ପ୍ରଭୁ ତୁମକୁ ଅନୁଗ୍ରହ କଲେ, ତୁମେ ମାଙ୍କର ସେବା କରିପାରୁଛ, ମାଙ୍କ ପାଖରେ ରହିପାରିଛ। ଯଦି ଏଠିକି ନ ଆସିଲେ, ତାପରେ ସିଏ ଯାହା କଥା କହିଲା ମୁଁ ରଖିଦେଲି। ଆଉ କହିବ, ମତେ ଘଣ୍ଟାଟିଏ ପାଇଁ ଛାଡ଼, ମୁଁ ଯିବି ଆସିବି। ଅର୍ଥାତ୍ ବିଭିନ୍ନ ପ୍ରକାର ବିଷୟ। ଆଉ ତାଙ୍କୁ କୁହାଯାଇଥିଲା କ'ଣ? ତୁମେ ଏଇଠି ଏଇ ଗିର୍ଜାକୁ ଯିବ। ସବୁ ଗିର୍ଜା ଆଜ୍ଞା ସମାନ ନୁହେଁ, ଗିର୍ଜା ଘର ସମାନ ହେଇପାରେ। ପ୍ରଭୁଙ୍କର ଉପସ୍ଥିତି ରହିବା ଦରକାର, ପ୍ରଭୁଙ୍କର ଆଶିଷ ପାଇବା ଦରକାର। ଆଜି ଜଣେ ସକାଳେ ଆସିଥିଲେ, ଆଉ ମୁଁ ଏପଟରେ ଗଲାବେଳକୁ ମୁଁ କହିଲି, ସେ ତ ଏପଟେ ଚପଲ ରଖିଛନ୍ତି, ସେ ଏପଟେ କ'ଣ ବାହାରି ଯାଉଛନ୍ତି?
ବୁଲିକି ଅନେଇଲା ବେଳକୁ ସେଠି ପଡ଼ିଲେ। ତାପରେ ପୁଣି ସେ ଉଠିକି ଗଲେ, ତାପରେ ପୁଣି ସେ ଉଠିକି ଗଲେ। ତେଣୁକରି ଆମମାନେ ବହୁତ ସତର୍କ ହେବା ଦରକାର। ଯୋଉଠି ଯୀଶୁଙ୍କର ବନ୍ଧୁ ଜଣେ ପାଳକ ହେଇପାରିନି, ସେ ତାର ପଲକୁ ଯୀଶୁଙ୍କର ବନ୍ଧୁ କରିପାରିବ ନାହିଁ। ମୁଁ ତାଙ୍କୁ କହିଲି ଯେ ପଡ଼ିଗଲେ, ଆରଥର ହୁଏତ ସେ ସାକ୍ଷ୍ୟକୁ ଶୁଣିବେ। ଯଦି ବାହାରେ ତମେ ପଡ଼ିଥାନ୍ତ, ହୁଏତ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥାନ୍ତା, କ'ଣ ହେଇଯାଇଥାନ୍ତା। ଅଳ୍ପିଆ ପଡ଼ିଗଲେ ନା, ତା ଯାଉଥିଲେ ଯାଉଥିଲେ ଉଠିଗଲେ। ବହୁତ ସାବଧାନ। ଆଉ ଏଠି ମୁଁ ଖାଲି ମନେ ମନେ ପ୍ରଭୁ, କାରଣ ଏଠି ଯଦି କିଛି ହବ। ତାପରେ ସେ ଯେତେବେଳେ ବାହାରେ ଯାଇକି ସେଠି ବସିଲେ, ଅନ୍ୟମାନେ ତାଙ୍କ ସମ୍ପର୍କୀୟ ଅନେଇବାର ମୁଁ ଦେଖିଛି। କାରଣ ସେମାନେ ଭାବୁଛନ୍ତି କ'ଣ ହେଲା, ଏ ସ୍ତ୍ରୀ ଲୋକଟି ଭିତରକୁ ପଶିଲା ଆଉ ବାହାରକୁ ଆସିକି କ'ଣ ବାନ୍ତି କରୁଛି। ତେବେ କଥା ହଉଛି, ଆମେ ପ୍ରଭୁଙ୍କର ବନ୍ଧୁ, ପ୍ରଭୁ ଆମକୁ ଛାଡ଼ିବେ ନାହିଁ। କୌଣସି ପ୍ରକାର ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଅଗୌରବ କରିବା ନାହିଁ, ତାଙ୍କ ନାମକୁ ଉନ୍ନତ କରିବା। ଆଉ ଯେତେବେଳେ ଆମେ ପ୍ରଜାମଣ୍ଡଳୀ ସ୍ଥାପନ କରିବା, ଆମ ପ୍ରଭୁଙ୍କର, ପ୍ରଭୁ ଯୀଶୁଙ୍କର ସମ୍ଭ୍ରମ ହେବ। ଆଉ ଯଦି ପ୍ରଜାକୁ, ଜଗତର ଯୋଉ ପ୍ରଜାମାନେ ଅଛନ୍ତି ଭୂପତିମାନଙ୍କର, ତାଙ୍କୁ ଆମେ ପ୍ରଚାର ହେଉଛି ଏଇଆ, ଆମେ ତାଙ୍କୁ ସତ୍ୟ ରାଜାଙ୍କ ନିକଟରେ ଯୋଡ଼ିଦେବୁ ଆଉ ଆଶୀର୍ବାଦ ସେମାନେ ପାଇବେ। ଆମେ ଯେମିତି ଆଶୀର୍ବାଦ ପାଇଛୁ, ସେମାନେ ସେମିତି ଆଶୀର୍ବାଦ ପାଇବେ। ସେଥିପାଇଁ ଲେଖାଯାଉଛି 30 ପଦରେ, ଅନ୍ତଃକରଣ କେବଳ ଶାନ୍ତ ଅନ୍ତଃକରଣ କେବଳ ଜୀବନ ସ୍ୱରୂପ, ପୁଣି ଈର୍ଷା ହାଡ଼ର କ୍ଷୟ ସ୍ୱରୂପ। ଶାନ୍ତ ଅନ୍ତଃକରଣ ଧରି ଏଇ ରାଜାଙ୍କର ସମ୍ଭ୍ରମ କରିବା ଦରକାର। ନଚେତ୍ ବାସନ୍ତୀ କାଲି କହି ପକେଇଲା, ହଁ, ମୁଁ ଦୀପାଳି ହେଲା ଯାଇନି। ମୁଁ କହିଲି, ବହୁତ ବଡ଼ ଭୁଲ କରୁଛୁ, ବହୁତ ବଡ଼ ଭୁଲ କରୁଛୁ। କାଳେ କେତେବେଳେ କ'ଣ ହେଇ, କାରଣ ଆମ ଲୋକମାନଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନା। ସେମାନେ ନିଶ୍ଚିତ ଆଶୀର୍ବାଦିତ ହେବେ, ଅନ୍ୟର ଆଶୀର୍ବାଦର କାରଣ ହେବେ। ସେଥିପାଇଁ ଶାନ୍ତ ଅନ୍ତଃକରଣ, ଶାନ୍ତ ଅନ୍ତଃକରଣ ଧରି ଆପଣ ଦେଖିବେ, ଆଜି ସେ ପ୍ରକାର ଗୋଟେ ମଜାଳିଆ ଶୀର୍ଷକ ଦିଆଯିବ ସାକ୍ଷ୍ୟ, ଆପଣମାନେ ହସିବେ ନିଶ୍ଚିତ ଭାବେ। ଶାନ୍ତ ଅନ୍ତଃକରଣ ଧରି ଆମେ ଅନ୍ୟକୁ କଥା କହିବା ଦରକାର ପ୍ରଭୁ ଯୀଶୁଙ୍କର ଦାସ ଦାସୀ ହିସାବରେ। ରାଜା କ'ଣ କଲେ? ଶାନ୍ତ ଭାବରେ ଉତ୍ତର ଦେଲେ ନା ପିଲାତଙ୍କୁ? କ'ଣ କହିଲେ? ଆପଣ ତ କହୁଛନ୍ତି ମୁଁ ରାଜା, ନଚେତ ଆଉ କିଏ ହେଇଥିଲେ ରାଗି ଯାଇଥାନ୍ତା। ଆପଣ ଜଣେ ରାଜା ଜାଣିପାରୁନାହାନ୍ତି ଆଜ୍ଞା, ମୋତେ ଏମାନେ ମାରିବାକୁ ଆସିଲେଣି, ମୋତେ ଏମାନେ ଧରି ଆଣିଛନ୍ତି ମୂର୍ଖ ଗୁଡ଼ାକ। ଆପଣ ଯଦି ରାଜା, ରାଜାକୁ ଚିହ୍ନି ପାରୁନାହାନ୍ତି? ନାଇଁ, ଆପଣ ତ ଜାଣୁଛନ୍ତି। ଶାନ୍ତ ଅନ୍ତଃକରଣ। ତାପରେ କ'ଣ? ତାପରେ ଲେଖାଯାଉଛି ତା ଉପରକୁ ଯେ କ୍ରୋଧ କରିବାରେ ଧୀର ସେ ବଡ଼ ବୁଦ୍ଧିମାନ, ପୁଣି ହଠାତ୍ କ୍ରୋଧୀ ଅଜ୍ଞାନତା ରୂପ ଧ୍ୱଜା ଟେକେ। 29 ପଦ। ରାଗ ଆସିବ, କ୍ରୋଧ ଆସିବ, କାହାକୁ ଆସିବନି ଆଜ୍ଞା? ମତେ ଆସେନି? ବହୁତ ଆସେ। ଆପଣମାନଙ୍କୁ ଆସେନି? ଆସେ। କିନ୍ତୁ ଏଠିକି ଯୋଉମାନେ ସୁସମାଚାର ଶକ୍ତି କେନ୍ଦ୍ରକୁ ଆସୁଛନ୍ତି, ଆମମାନେ ଅତ୍ୟନ୍ତ ରାଜାଙ୍କର ନିକଟରେ ଯୀଶୁଙ୍କର ଯଦି ବନ୍ଧୁ ହେଇଛୁ, ସତ୍ୟ ସପକ୍ଷରେ ଯଦି ସାକ୍ଷ୍ୟ ଦଉଛୁ, କ୍ରୋଧ ଭିତରେ ବହୁତ ଆସିବ, ମାତ୍ର ତାକୁ ଆମେ ଚାପି ଦେବାର ଅଛି, ଗିଳି ଦେବାର ଅଛି, ଆଉ ତାପରେ ଆମେ ଉତ୍ତର ଦେବାର ଅଛି। ଯେ ପ୍ରକାର ନିଦର୍ଶନ ପ୍ରଭୁ ଯୀଶୁ ଜଣେ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେବାର ରାଜା ଜଣେ ଭୂପତି ନିକଟରେ ଯୋଉ ପ୍ରକାର କଥା କହିଲେ, ଆଉ ଥରେ ପଢିଦିଅ, ସେଇଟା ବହୁତ ଭଲ ଲାଗିବ। ପିଲାତ କହୁଛନ୍ତି, ହଁ, ତୁମେ କି ଜଣେ ରାଜା ନୁହଁ? ଯିଏ ପାଉଛ ପଢ, କଣ ପାଉନ?
ପିଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମ୍ଭେ କଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି।
ବାସ୍, ମୁଁ ଯେପରି ସତ୍ୟ ସପକ୍ଷରେ ସାକ୍ଷ୍ୟ ଦିଏ, ଏଥିପାଇଁ ଜନ୍ମ ହେଇଛି ଆଉ
ଜଗତକୁ ଆସିଅଛି।
ଜଗତକୁ ଆସିଛି। ଆମେ ଜଗତରେ ଅଛୁ ପ୍ରଭୁ ଯୀଶୁଙ୍କର ସେଇ ସାକ୍ଷ୍ୟ ବହନ କରିବା ପାଇଁ। ଆମେ ଜନ୍ମ ହେଇଛୁ ରାଜାଙ୍କର ରାଜା, ପ୍ରଭୁଙ୍କର ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଉଚ୍ଚୀକୃତ କରିବା, ମହିମାନ୍ବିତ କରିବା, ପ୍ରଶଂସା କରିବା, ଆମ ରାଜାକୁ ସମ୍ଭ୍ରମ କରିବା ଆଉ ଭୂପତିକୁ ବିନାଶ କରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଦାସ ନୁହେଁ, ଆମେ ରାଜାଙ୍କର ବନ୍ଧୁ। ତେଣୁକରି ଆମେ ଅନେକ ପ୍ରଜାମାନଙ୍କୁ ସେଇ ରାଜା ବନ୍ଧୁଙ୍କ ନିକଟରେ ଯୋଡ଼ି ଦେଇ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।